ନମସ୍କାର ବନ୍ଧୁଗଣ, ଆପଣ ଦେଖୁଛନ୍ତି ଚଳଚ୍ଚିତ୍ର ଚେକ୍ ରିଭ୍ୟୁ, ଯେଉଁଠାରେ ଆମେ ଓଡ଼ିଆ ସିନେମାର କାହାଣୀ, ଅଭିନୟ, ସଙ୍ଗୀତ ଓ ସିନେମାର ବିଶେଷତା ସରଳ ଭାବରେ ଆପଣଙ୍କ ପାଖକୁ ନେଇ ଆସୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆଜି ଆମେ କଥା ହେବା 1992 ମସିହାରେ ଏକ ସୁପରହିଟ୍ ଓଡ଼ିଆ ସିନେମା ଉଡ଼ଣ୍ଡୀ ସୀତା ବିଷୟରେ। ଏହି ଫିଲ୍ମର ନିର୍ଦ୍ଦେଶନା ହେଉଛନ୍ତି ଅବତାର ସିଂହ। ମୁଖ୍ୟ ଭୂମିକାରେ ଅଛନ୍ତି ଉତ୍ତମ ମହାନ୍ତି, ଅପରାଜିତା, ଅଶ୍ରୁମୋଚନ ମହାନ୍ତି ଏବଂ ରାଇମୋହନ। ସଙ୍ଗୀତ ଦେଇଥିଲେ ସ୍ୱରୂପ ନାୟକ। ଏହି ସିନେମାର କେବଳ ମନୋରଞ୍ଜନ ନୁହେଁ, ବରଂ ସମାଜରେ ଚାଲିଥିବା ଅନ୍ୟାୟ, ଶୋଷଣ, ଗରିବ ଚାଷୀଙ୍କ ସଂଘର୍ଷ ଖୁବ୍ ପ୍ରଭାବଶାଳୀ ଭାବରେ ଦେଖାଇଛି। ଏବେ ଆସନ୍ତୁ କାହାଣୀ ଉପରେ। ଗାଁରେ କିଛି ପ୍ରଭାବଶାଳୀ ଲୋକ ନିଜର କ୍ଷମତାର ଅପବ୍ୟବହାର କରି ଗରିବ ଚାଷୀ ଓ ସାଧାରଣ ଲୋକକୁ ଶୋଷଣ କରୁଥାନ୍ତି। ସେହି ପରିସ୍ଥିତିରେ ସୀତା ନାମକ ଜଣେ ସାହସୀ ମହିଳା ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାନ୍ତି। ସେ ଭୟ ନ କରି ଅତ୍ୟାଚାର ବିରୁଦ୍ଧରେ ଠିଆ ହୁଅନ୍ତି ଏବଂ ଗରିବ ଲୋକଙ୍କ ପାଇଁ ଲଢ଼ନ୍ତି। ଏହି ସଂଘର୍ଷ ହିଁ ସିନେମାର ପ୍ରାଣ। ଅଭିନୟ କଥା କହିଲେ, ଅପରାଜିତା ମହାନ୍ତି ସୀତା ଭୂମିକାରେ ଖୁବ୍ ଦମଦାର ପରଫର୍ମାନ୍ସ ଦେଇଛନ୍ତି। ତାଙ୍କର ସାହସ, ରାଗ, ଭାବନା ଦର୍ଶକ ପ୍ରଭାବିତ କରେ। ଉତ୍ତମ ମହାନ୍ତି ନିଜ ଚରିତ୍ରକୁ ଖୁବ୍ ସୁନ୍ଦର ଭାବରେ ନିଭାଇଛନ୍ତି। ଆଉ ରାଇମୋହନ ଖଳନାୟକ ଭୂମିକାରେ ସବୁବେଳେ ପରି ନିଜ ଛାପ ଛାଡ଼ିଛନ୍ତି। ସଙ୍ଗୀତ ଦିଗରୁ ଫିଲ୍ମଟି ମଧ୍ୟ ଭଲ। ସ୍ୱରୂପ ନାୟକଙ୍କ ସଙ୍ଗୀତ କାହାଣୀକୁ ଆହୁରି ଭାବପ୍ରବଣ କରିଦେଇଛି। ପୁରୁଣା ଓଡ଼ିଆ ସିନେମାର ସରଳତା, ସୁନ୍ଦର ସଙ୍ଗୀତ ଏହି ଫିଲ୍ମର ବଡ଼ ଶକ୍ତି। ନିର୍ଦ୍ଦେଶନା ଦୃଷ୍ଟିରୁ ଅବତାର ସିଂହ ଗ୍ରାମୀଣ ସମାଜର ବାସ୍ତବ ଚିତ୍ରକୁ ସୁନ୍ଦର ଭାବରେ ପରଦାରେ ଦେଖାଇଛନ୍ତି। ଫିଲ୍ମର ସନ୍ଦେଶ ଆଜି ମଧ୍ୟ ପ୍ରାସଙ୍ଗିକ ଲାଗେ, କାରଣ ନ୍ୟାୟ, ସମାନତା, ମାନବିକତା ମୂଲ୍ୟ କେବେ ପୁରୁଣା ହୁଏ ନାହିଁ। ଯଦି ଆପଣ କ୍ଲାସିକ ଓଡ଼ିଆ ସିନେମା ଦେଖିବାକୁ ଭଲ ପାଆନ୍ତି, ତେବେ ସାମାଜିକ ବାର୍ତ୍ତା ପାଇଁ ଫିଲ୍ମ ଦେଖିବାକୁ ଇଚ୍ଛା କରନ୍ତି, ତେବେ ଉଡ଼ଣ୍ଡୀ ସୀତା ନିଶ୍ଚିତ ଭାବେ ଆପଣଙ୍କର ୱାଚ୍ ଲିଷ୍ଟରେ ରହିବା ଉଚିତ। ଆପଣ ଏହି ଫିଲ୍ମ ଦେଖିଛନ୍ତି କି? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।